ପ୍ରଶାସନ ପାଖକୁ ଯାଇ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି କେହି ଓ ଗ୍ରାମର ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ଯାଇ ଥକି ଗଲେ ବି ବୁଝୁନାହାନ୍ତି କେହି।
ସରପଞ୍ଚ ଆପଣଙ୍କର କଥା।
ସରପଞ୍ଚ ଯାଇ ସବୁ କଢ଼ି ଯାଇ ଆଜ୍ଞା, ଥାନା ଦରବାର ସବୁ।
ବଡ଼ ଦୁଃଖର କଥା, ଲୋକନାଥଙ୍କର ବାପା ଓ ମା ଆରପାରିକୁ ଚାଲିଗଲେ। କେହି ଛତ୍ରୀପିଟା ଗ୍ରାମର ଲୋକମାନେ କାନ୍ଧ ଦେଲେ ନାହିଁ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ଶଗଡ଼ ଗାଡ଼ିରେ ହାତରେ ଟାଣି ଟାଣି ନେଇ ସସମ୍ମାନେ ଭୂଇଁକୁ ନେଇ ଶବ ସତ୍କାର କରିଥିଲେ।
ଆଜ୍ଞା, କାହାକୁ କିରା କରିବି? ଗାଡ଼ି ହଳ ବାଟେ ନେଇକିରି ପୋଡ଼େଇଲୁ। ଆମେ କେହି ନାହିଁ, ଏଡ଼ିକି ଏଡ଼ିକି ଛୁଆ ଯୋଡ଼ି ଆମର, କିଏ ଯିବ ଆଜ୍ଞା? କେହି ନାହିଁ। ଗାଡ଼ି ହଳ ବାଟେ ଘିଞ୍ଚି ନେଇକିରି ପୋଡ଼େଇଲୁ ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ।
ହେଲେ ବହୁତ ବଡ଼ ଦୁଃଖର କଥା, ନିଜ ଗ୍ରାମର ଲୋକମାନଙ୍କୁ ଯାଇ ଲୋକନାଥ ବେହେରା ଗୁହାରି ବିନତି କରି କହିଥିଲେ ମଧ୍ୟ ବାପା ଏବଂ ମାଙ୍କର ଶୁଦ୍ଧ କ୍ରିୟାକୁ ଆସିନଥିଲେ।
ଆପଣ କେତେ ବର୍ଷ ଏବେ ଅଛନ୍ତି ବାଛନ୍ଦ ହେଇକି?
40 ବର୍ଷ ରେଙ୍ଗାଳି ବାସୁଛୁ ତ ଆଜ୍ଞା। ଆଉ
ଗାଁ ଲୋକ ମିଶୁନାହାନ୍ତି ଆପଣଙ୍କୁ?
ନାଇଁ, କାହାର ସାଙ୍ଗେ ନାଇଁ। ମୁଁ କ୍ଷୀଣ ଧୀର ମୁଣ୍ଡ ଆଜ୍ଞା ବୁଲି ବୁଲି ଆସି ଘରେ ଶୋଉଛି। ଆଉ ଗାଈ ବି ଏକଟିଆ ବି ଚରଉଛି ଆଜ୍ଞା ମୁଇଁ।
ସରପଞ୍ଚ ଆପଣଙ୍କର କଥା।
ସରପଞ୍ଚ ଯାଇ ସବୁ କଢ଼ି ଯାଇ ଆଜ୍ଞା, ଥାନା ଦରବାର।
କେତେ ବର୍ଷ ହେଲା ବାଛନ୍ଦ ହେଇକି ଅଛନ୍ତି?
40 ବର୍ଷ ହେଲାଣି ଆଜ୍ଞା ଏଠିକି ଆଇବାରେ।
ଆପଣ କାହା କାହାକୁ ଯାଇ କହିଛନ୍ତି?
ସବୁ ସରକାରକୁ ଜଣେଇଛି ଆଉ ସରପଞ୍ଚକୁ ବି ଜଣେଇଛି।
ତେବେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଏହାର ସମାଧାନ କେବେ ହେବ, ପ୍ରଶାସନଙ୍କ ଅପେକ୍ଷାରେ ଲୋକନାଥଙ୍କର ପରିବାର।
ହଁ ତ ମୁଁ ତ ଝିଅ ଗଲା ଭାରି ଆଜ୍ଞା, 2800 ଟଙ୍କା ଦେଲି। ହେଲେ ତାପରେ ଭୁଲ କ'ଣ କଲି ଯେ ମୋତେ ବାଛନ୍ଦ କରି ରଖିଲେ? ମୁଁ ମୋର ଭୁଲ କ'ଣ କିଛି କେହି କହିଲେନି, ଖାଲି କହିଲେ ତୁ ବାଛନ୍ଦ ହେଇ ରହ, ଆମକୁ କିଛି ଆମ ସାଙ୍ଗରେ କେହି ନାହିଁ। ଶାଶୁ ଶ୍ୱଶୁର ମଲେ ଆଜ୍ଞା, କାହାକୁ କିରା କରିବି? ଗାଡ଼ି ହଳ ବାଟେ ନେଇକିରି ପୋଡ଼େଇଲୁ। ଆମେ କେହି ନାହିଁ, ଏଡ଼ିକି ଏଡ଼ିକି ଛୁଆ ଯୋଡ଼ି ଆମର, କିଏ ଯିବ ଆଜ୍ଞା? କେହି ନାହିଁ। ଗାଡ଼ି ହଳ ବାଟେ ଘିଞ୍ଚି ନେଇକିରି ପୋଡ଼େଇଲୁ ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ।
କେତେ ବର୍ଷ ହେଲା ବାଛନ୍ଦ ହେଇକି ଅଛନ୍ତି?
40 ବର୍ଷ ହେଲାଣି ଆଜ୍ଞା ଏଠିକି ଆଇବାରେ।
ଆପଣ କାହା କାହାକୁ ଯାଇ କହିଛନ୍ତି?
ସବୁ ସରକାରକୁ ଜଣେଇଛି ଆଉ ସରପଞ୍ଚକୁ ବି ଜଣେଇଛି। ସରପଞ୍ଚ ଆଇଲେ କହୁଛି କିଛି ତୁଇ କଥା ଯେଉଁ ବୁଝୁନୁ, ମିଶିଯା। କଥାଟା କିରା ହେଲା, ଭୁଲ କିରା କଲି ଆଉ ଭୁଲ କିରା କଲି, ମୋତେ ଏତେ ଦଣ୍ଡ ମୁଣ୍ଡ ଦେଉଛନ୍ତି ଆଜ୍ଞା, ବୁଝ ପଦେ। ସେ କଥା କିଛି ନାହିଁ, ହେରା ସବୁ ଛାଡ଼ିଦେ, ତୁ ତାଙ୍କ ସାଙ୍ଗରେ ମିଶିଯା। ଗାଁ ମୁହଁରେ ତ କେହି କହୁନାହାନ୍ତି ମିଶିଯାଏ ଆମ ସାଙ୍ଗରେ ବୋଲି। ମନେ ମନେ କେମିତି ମିଶିଯିବି? ଏଇଟା ଆଜ୍ଞା ଏପରି ଅବସ୍ଥା ମୋତେ ଗାଁରେ କରୁଛନ୍ତି। ମାନସା ସର୍ବ ଜାତିରୁ ମୋତେ ଆହୁରି ହୀନମାନ କରୁଛନ୍ତି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।